ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଗୋଟେ ନୂଆ ଦିନର ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ ସେମିତି କିଛି ଖାସ୍ ନାହିଁ। ତ ଆକ୍ଚୁଆଲି ଆସୁର ଆଜି ଗୋଟେ ସୁଟ୍ ଅଛି, ତାର ଗୋଟେ ଆଲବମ୍ ସୁଟ୍ ହେବ ଆଣ୍ଡ ଟିକେ ସେଲୁନ୍ ବି ଯିବାର ଅଛି। ତ ମୁଁ ବର୍ତ୍ତମାନ ସକାଳେ ଯାଇଥିଲି ରକେଇ ପାଖକୁ, ଗୋଟେ ଛୋଟ କ୍ଲିପ୍ ନେଇଯାଇଛି, ତୁମେମାନେ ଦେଖିଦିଅ। ଆଫ୍ଟର that ଆସୁ ଆଉ ଆଦି ଆସୁଛନ୍ତି, ତାପରେ ସେଲୁନ୍ ଫେଲୁନ୍ ଯିବା। ତୁମେମାନେ ଦେଖିବ ଦିନ ଯାକ କ'ଣ ହେଉଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖ। ତ ଗାଇସ୍, ମାନେ ଫିଲିଙ୍ଗସଟା ମୁଁ କହିପାରୁନି। ଯେମିତିକି ତୁମେମାନେ ଜାଣିଥିଲ, ମୁଁ ବହୁତ ଦିନ ହେଲା ମୋ ହେଲମେଟ୍ ଆଉ ଜ୍ୟାକେଟ୍ ବଗେରା ମୁଁ କିଛି ବି ମୋ ଗିୟର୍ସ ପିନ୍ଧୁନଥିଲି। ତ ଆଫ୍ଟର 5 ୟା 6 ମନ୍ଥ ପରେ ୟାର ମୁଁ ହେଲମେଟ୍ ପିନ୍ଧିଲି ଆଜି। ବାହାର କରିକି କଭର୍ କରି ରଖିଥିଲି, ବାହାର କରିକି ପିନ୍ଧିଲି। ତ ଭାବିଲି ତୁମମାନଙ୍କ ସହିତ ଟିକେ ଏକ୍ସପିରିଏନ୍ସ ସେୟାର କରିଦେବି। ମାନେ ଲାଗୁଛି ଯେମିତି ମୁଁ ଏ ଲାଇନ୍କୁ ନୂଆ ନୂଆ ଆସିଛି, ନୂଆ ନୂଆ ହେଲମେଟ୍ ପିନ୍ଧୁଛି। ତ ଦେଖିପାରିବ, ତୁମମାନଙ୍କ ସହିତ ସେୟାର କରିବା ପାଇଁ ମୁଁ ଜୟଦେବ ଓଭରବ୍ରିଜ୍ ଉପରେ ଠିଆ ହେଇକି ବ୍ଲଗ୍ କରୁଛି ୟାର। ତମମାନଙ୍କୁ କେବଳ ଦେଖିବାର ଥିଲା ଏ ଫିଲିଙ୍ଗସଟା ଆକ୍ଚୁଆଲି କ'ଣ ନା, ମୁଁ ବାହାରିଲା ପରେ ଅଧଘଣ୍ଟା ଆସିଲି। ମାନେ ଫାର୍ଷ୍ଟ ଟାଇମ୍ ବାଇକ୍, ବହୁତ ଦିନ ପରେ ବାଇକ୍ରେ ହେଲମେଟ୍ ପିନ୍ଧିକି ଯାଉଛି। ବର୍ତ୍ତମାନ ମୁଁ ରକେଇ ପାଖକୁ ଯାଉଛି। ତ ମାନେ ଫିଲିଙ୍ଗସଟା ନା କିଛି ନିଆରା ୟାର, ମାନେ କିଛି ନୂଆ ନୂଆ ଲାଗୁଛି ୟାର। ମୁଁ କିଛି ନୂଆ ଧରିଛି, ଗୀତ ଶୁଣିକି ଯାଉଛି ହେଲମେଟ୍ ଭିତରେ ୟାର। ମୋ ଏତେ କ'ଣ ଲାଗୁଛି, ମୋତେ କିଛି ନୂଆ ନୂଆ ହିଁ ଫିଲ୍ ଆସୁଛି। ତ ଭାବିଲି ତମମାନଙ୍କ ସହିତ ଟିକେ ସେୟାର କରିଦେବି, ସେଇଥିପାଇଁ ରହିକି ବ୍ଲଗ୍ କରିଦେଲି। ତ ମୁଁ ବର୍ତ୍ତମାନ ରକେଇ ପାଖକୁ ଯାଉଛି, ଯାଇକି ଦେଖା ହବ ସେଇଠି। ରକିର ଗାଡ଼ି ଏଇଠି। ଯିବା ରକେଇ ପାଖକୁ। ଗୀତ ବାଜୁଛି ୟାର କାନରେ, ମୁଁ କ'ଣ କହୁଛି ମୁଁ ବି ଜାଣିପାରୁନି। କଣ ଚାଲିଛି କି? କ'ଣ ଟେନସନ୍ ଟେନସନ୍ ଦେଖାଯାଉଛି? ସ୍ୱିଗି ଫିଗିରେ ଗୋଟେ କ'ଣ ଅର୍ଡ଼ର ହେଇଛି? ରକେଇ, 6 ମାସ ପରେ ଫିଲିଙ୍ଗସ୍ ନୂଆ ନୂଆ, ସିରିୟସଲି ନୂଆ ନୂଆ ଫିଲ୍ ହେଉଛି।
କୋଉ ଗାଡ଼ି ଆଣିକି ଆଇଛୁ?
FG କାମ କରିଦେଇଛି, ପୁରା ଚକାଚକ, ପୁରା ନୂଆ, ପୁରା ସବୁ ନୂଆ ପଡ଼ିଛି। ମାନେ କ'ଣ କହିବି, ମାନେ ନୂଆ ନୂଆ ମୋତେ ମୁଁ କିଛି ଜାଣିପାରୁନି। ମୁଁ ଜୟଦେବ ଓଭରବ୍ରିଜ୍ ଉପରେ ଠିଆ ହେଇକି ବ୍ଲଗ୍ ଷ୍ଟାର୍ଟ କରିଦେଲି।
ଓଭରବ୍ରିଜ ଉପରେ?
ଓଭରବ୍ରିଜ୍ ମଝିରେ ଠିଆ ହେଇଛି, ଟ୍ରାଫିକ୍ ବାଲା ତଳେ, ମୁଁ ଉପରେ। ଏବେ ବି କହୁଛି ମୋତେ ନୂଆ ନୂଆ ଲାଗୁଛି। ପୂଜା ଚାଲିଛି ଦୋକାନ ଦିନ ଗୋଟେରେ।
ସକାଳୁ ଗୋଟେ କଷ୍ଟମର ଥିଲା, ଏଡ଼େ ବଡ଼ ମୁଣ୍ଡ ଗରମ କରିଦେଇଥିଲା ଟୋଟାଲି।
ଆରେ କେତେ ବି ପକେଇବୁ?
କାଟି।
ତ ଗାଇସ୍, ମୁଁ ଆସିଲି, ଟିକେ ବସିଲି, ଖଟି ଫଟି କଲି ଆଉ ଟିକେ। ଏବେ ବି କହୁଛି ମୁଁ ତମକୁ, ମୋତେ ଫିଲିଙ୍ଗସ୍ କିଛି ନୂଆ ନୂଆ ଲାଗୁଛି। ତ ରକେ, ମୁଁ ଚାଲିଲି, ସନ୍ଧ୍ୟାବେଳେ ଦେଖା ହବ।
ସିଓର।
ଟିକେ ଯାଏ, ଟିକେ ଅଲଗା କାମ ଅଛି, ସବୁ ସାରିଦିଏ। ବହୁତ ଦିନ ପରେ ବାଇକ୍ ଧରିକି ବାହାରିଛି, ହେଲମେଟଟା ପିନ୍ଧି ଟିକେ ଗୀତ ଫୀତ ଶୁଣିବି ନା ନାଇଁ ବୁଲି ବୁଲି।
ଠିକ।
ମୋତେ କେମିତି ଲାଗିବ? ପିଲା ମୋତେ ଦୁଇ ଜଣ ବାଟରେ ଦେଖା ହେଇଗଲେ, କହିବି ସେ କଥାଟା ପରେ କହିବି। ହଉ, ମୁଁ ଚାଲିଲି।
ପରେ କହିବୁ।
ପରେ କହିବି, ପରେ କହିବି। ଆଉ ଏଇ ବ୍ଲଗ୍ଟା ଦେଖି ନେକ୍ସଟ ବ୍ଲଗ୍ ଦେଖିଲେ ଜାଣିବ ମୁଁ କ'ଣ କହିବି। ହଉ, ମୁଁ ଚାଲିଲି, ଟାଟା।
ଟାଟା।
ଆରେ ଦେଖ ରେ, ଏ ରକି ହେଇକି ଏଇଠି ସବସ୍କ୍ରାଇବ୍ କରିବ। ଏଇଠି ଏଇଟା ଆମ ଷ୍ଟୋର୍ ନା। ଆଉ ଦେଖ, ଏଇ ସବୁ ବ୍ରାଣ୍ଡର ଜିନିଷ ଏଇଠି ମିଳେ। ଆଉ ଏଇଟା ତ ଗୋଟେ ପର୍ଟିକୁଲାର ଭିଡ଼ିଓ ଆସିବ, ଡେଡିକେଟେଡ୍ ଭିଡ଼ିଓ ଗୋଟେ। ଆଉ ସେଇଟା ଗୋଟେ ଟାଇମ୍ ବାହାର କରି ଗୋଟେ କରିବା। ଆଉ ଚାଲିଲି, ଟାଟା।
ଟାଟା।
ହ୍ୟାଲୋ। ଆରେ ମୁଁ ତ ଯୋଉଠି, ତମେ ତ କଳା ଚଷମା ପିନ୍ଧି ସେଠି କରୁଛ କ'ଣ? ଖାଲି କଣାରେ ଅନେଇବାକୁ ବହୁତ ମନ ତମର ନା? ହଁ, ଅନେଇ ଦିଅ, ଅନେଇ ଦିଅ। ସେ କଣାକୁ ଅନାଅ, ସେ ହଁ, ସେ କ'ଣ ପାଚିରି ଉଣ୍ଡୁଛ କ'ଣ? ମାନେ ଇଏ କି ଖରାପ ସମ୍ପ୍ରଦାୟର ମାନେ ଗତି କରୁଛ, ଜାଣିପାରୁଛ ତ? ଆଁ? ଆଉ ତମକୁ ତ ମୁଁ ଡାକିଲି, ତମକୁ ତ ମୁଁ ଡାକିଲି, ତମେ ଆସିବ। ତମେ ସେ ପାଚିରି କଣା ୟା ତା ବାଡି ଏଗୁଡାକୁ ଅନଉଛ? କଣାରେ ପଶି ଇଚ୍ଛା ରହିଲେ ତମେ ଏମିତି ସବୁ ମାନେ ସାଇଜ କଣା ଦେଖୁନା, କୋଉଠି ପଥର ସନ୍ଧି ଏ କଣି ସେ କଣି କଣ ଦେଖୁଛ? ପୁରା ମାନେ ଗୋଟେ ନଷ୍ଟର ଗୋଟେ ଚରମ ସୀମା ଥାଏ। ଆରେ ନା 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 ନା, ଆଦି, ତୁ ସେମିତି ଜମା ହନି ରେ ପୁଅ। ତୁ ଏତେ ବଡ କଥା କହିପାରୁଛୁ? ନାଇଁ ରେ ଭାଇ, ଥାଉ ଥାଉ ତୁ କଷ୍ଟ ପାଇବୁ, ସେମିତି ଜମାରୁ ଅନା।
କାହିଁକି ମୋ ସହିତ ଏମିତି କରିପାରୁଛ? କ୍ୟାମେରାମ୍ୟାନକୁ ଫୋକସ୍ କର।
ହେଇ ସାରିଲାଣି ରେ ଭାଇ ମୋର, ଆମେ ପା ସବୁ ଯାକ ପ୍ରଥମରୁ ନଷ୍ଟ। ତୁ ସେମିତି ଭାବୁଛୁ ସେ ତ ହେଇନଥିବ।
ତମେ ସତରେ ମୋରି କ୍ୟାଟେଗୋରୀର ବାପି ଭାଇ।
ଆରେ ବ୍ଲଡ ଆସ, ମୋର ମନ ଖାଲି ଖାଲି ଛାଟି ପିଟି ହଉଛି, ଟିକେ ଆସ ଧରିବ।
ଚାଲିଛି, ଫାଲତୁରେ ଗୋଟେ ରୋଲ ଚାଲିଛି।
ତମକୁ ମୁଁ ଧରି ପାରିବିନି, ତମର କଅଁଳିଆ କଅଁଳିଆ
ଗୋଟେ ସେଠି ଠିଆ ହେଇଛି, ଏଇଠି ଗୋଟେ ଠିଆ ହେଇଛି, ଇଏ ଗାଡ଼ି ଭିତରେ ବଇଛି।
ଆସ।
ସେ ଜାଣିନି ବାପି କେତେବେଳେ ଆସି ଗାଡ଼ିରେ ବସିଲାଣି। ସେ ଭାବୁଛି ବାପି ପାଚିରି ଭିତରେ ଅଛି, ପାଚିରି ଗୁଣ୍ଡୁଛି।
ତମେ ସେଠି କଣ କରୁଛ କଣ? ଏତେ ବାଟ ଏତେ ଦୂର।
ହ୍ୟାଲୋ।
ତମକୁ କଣ ଜାଗା ମିଳିଲାନି?
ଆମର ଟିକେ କିଏ ମାରିନାହାନ୍ତି।
ଆମକୁ ତ
ପତଳା ହେଇକି ନା ତମେ କଣ ପତଳା ହେଇକି ସାରଥି ରୁମ୍ ଭିତରୁ ବସିକି ପ୍ୟାଣ୍ଟ ସାର୍ଟ ଖୋଲିକି ତମ ଭଏସ ଛାଡୁଛ।
ଆରେ ଯୋଉଟା ମାର୍କେଟରେ ବାହାରିଲା ମୁଁ ସେଟା ତମକୁ ଜଣେଇଲି।
ମାର୍କେଟରେ ବାହାରିଲା, ତମେ କେତେବେଳେ ଘରୁ ବାହାରିବ କୁହ? ମାର୍କେଟରେ କଣ ବାହାରିଲା ନାହିଁ? ତମେ ସାପ।
ଘରୁ କଣ ମୁଁ ଯାଇପାରିବି? ଆଉ ବାହାରି ପାରିବିନି।
ଏ ବାପି ଭାଇ।
ଆରେ ତା ଦେହରେ ଏମିତି ଘଷି ହେଇକି କଣ ଯାଉଛୁ?
କିଏ ଗୋଟେ ସାଙ୍ଗ ମୁଲତାନୀ ମିଟି ଲଗା, ମୁଲତାନୀ ମିଟି ବହୁତ ଭଲ।
କଣ ହେଲା ଆଦି, ତୁ ଚୁଟି କାଟିବାକୁ କହିଲୁ, କଣ କହିଲେ ତତେ?
କିଏ ମତେ ମନା କଲେ, କହିଲେ ତମ ଚୁଟି ନାହିଁ, ତମ ଚୁଟି କଣ କାଟିବ?
ଆଉ ରଖିତା ଗୋଟେ କଣ ହେୟାର କଟ୍ ଗୋଟେ ଦଉନ।
ଏଇଟା କଲି।
ଚୁଟି ନ କହି ଅଲଗା କିଛି କହୁନୁ।
କଣ
ବାଳ କାଟିବାକୁ ହେଇଛି।
ରଖିତା ଗୋଟେ ହେୟାର କଟ୍ ଗୋଟେ କଣ ଦିଅ।
ଏଇଟା କାଟିଦବ।
ନାଇଁ, ଚୁଟି ବଦଳରେ ଅଲଗା କହୁନୁ।
କଣ କାଟିବୁ? ଚୁଟି ଚୁଟି ଚୁଟି, ଆଉ କିଛି ନାହିଁ। ଭାଇ, ଟିକେ ଘଷିଦବ। ଆରେ କଣ ଏଇଠି ଦେହ ହାତ? ଆରେ କଣ କହୁଛୁ ବନେ ପୁଷ୍ପାଇ ବନେଇବା।
କଣ?
ରକି ତମ ଭାଇଙ୍କୁ
ଆରେ ରକି, ଚୁଟି କାଇଁ କାଟୁଛନ୍ତି?
ବାଳ କାଟିବି।
ଆଲୋ ବୁଲି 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 କରୁଛି
ଚୁଟି ଆଜି
ଏଇଠି କାଇଁ ହଉଛି?
ମୁଁ ବାଳ ବେପାର।
ଆଚ୍ଛା, ଇଏ ଗୋଟେ ପିଲା, ଇଏ କହୁଛି ମୋର କାଟିଦିଅ। ଆରେ ତୋର ଥିଲେ ସିନା କାଟିବେ।
ଆରେ କଣ ତୋର ଅଛି କାଟିବାକୁ?
ରକେଇ କାଟିଦିଅ।
ହଁ। କଣ କାଟିବ?
ଚୁଟି ବା।
ଠିକ ଅଛି।
ଟିକେ ଧୀରେ କିନା ଚିପି ଦବ।
ଏମିତି କାଇଁ ହଉଛି? ଆରେ କଣ?
କଣ ବ୍ୟାଟ ବ୍ୟାଟ ଆଉ କିଛି।
ଆରେ କଣ ସୁଟ୍ ଗୋଟେ ଅଛି ନା କଣ ଆଜି ଗୋଟେ?
ଆଜି ଗୋଟେ ମ୍ୟୁଜିକ୍ ଭିଡ଼ିଓର ସୁଟ୍ ଅଛି। ଇନଫର୍ମେସନଟା ସେଇଠି ଗଲା ପରେ ଜଣାପଡ଼େ, ସବୁ ଅଛି ଡିଟେଲରେ କୁହାହବ। ତ ବ୍ଲଗ୍ଟାକୁ ତମେମାନେ ଦେଖୁଥାଅ ଏଣ୍ଡ ଯାଏଁ। ଏଇଠି କହିଲେ ତମେମାନେ କିଛି ବୁଝିପାରିବନି, ସେଟ୍ ଉପରେ ହିଁ ସବୁ କୁହାହବ। ଏବେ ବର୍ତ୍ତମାନ ମୋର କଟା ହେଉଛି।
ରେଡି।
କଣ କଟା ହଉଛି?
ଓଏ ଭିଲେନଙ୍କର ହେଇଗଲା କଟା।
କଣ ତାଙ୍କ ବାଳ ତଳେ ଥିବା
ଓଏ ଭିଲେନଙ୍କର କଟିଗଲା କୋଶ୍ଚିନ୍ ମାର୍କ।
ଏମିତି ଯାଇକି ସେ ମେକଅପ୍ ଦେବେ ମୁହଁରେ।
ରହ ଟିକେ ବସିଥାଏ, ଥଣ୍ଡା ଲାଗୁଛି, ଥଣ୍ଡା ଲାଗୁଛି।
କଲ୍ କରି
ମୁହଁ ଓହୋ।
ବାହାର କରି, ଲମ୍ବା କରି।
ଏଇ ଜାଗାଟା ଟିକେ ଯଦି ମୋର ହେଇଯାନ୍ତା, ବଢିଆ ସେ ମିଶିଯାନ୍ତା ନା।
ସବୁଆଡେ ମାନେ ଗୋଟେ ଜାଗା
ଡକ୍ଟର କହିଲା ତୋ ହରମୋନ ଗୋଟେ କମ୍।
ଭାଇମାନେ, ପୋଡ଼ିଗଲା ବି।
ବାଳ ପିଲା ତ।
ଆରେ ଗୋଟେ ଜାଗାରେ ରଖିଦେଉଛି, ପୋଡ଼ିଯିବନି।
ଏଇଟା କଣ ଥଣ୍ଡା ହେଲା?
ଏଇଟା ତମେ।
ମୋର ଜଳିଗଲା ଏଇ ଜାଗାଟା, ମୁଁ ମରିଗଲି। ଭାଇମାନେ, ଯଦି ଆଗକୁ ମୋ ମୁଣ୍ଡରେ ଚୁଟି ନଥାଏ, ମୁଁ ନଣ୍ଡା ଫଣ୍ଡା ଦେଖାଯାଏ, କେବଳ ଦାୟୀ ହେଲା ଏଇ। ନା ନାଇଁ, ଏଇ ଆଦିତ୍ୟ ନେଟି ଅଫିସିଆଲ ଜାଳିଦେଲା ବେ, ଗୋଟେ ଗରମ କରି ଗୋଟେ ଜାଗାରେ ରଖିଦେଲା।
ଏବେ ଥଣ୍ଡା ବାହାରିବ।
ମାଲଟା ମାରିଦିଅ। ଏ ବୋଉ, ଦେଶୀ କଣ ଇଏ?
ଏମିତି ଜଣା ପଡିବନି। ଆଖିକୁ ତମେ ଲଗେଇ ଦିଅ, ଯିଏ କହିବ ଫଟୋ
ହଁ, ରେଡି ରେଡି।
ଅଲଗା। ମୁହଁଟା ଟିକେ ହଁ ବେଶ।
ଏଇଟା ଥମ୍ବନେଲ ନେବି ଆଉ।
ଖୋଲିଗଲା।
ଦେଶୀ ମାଲଟା।
ଦେଶୀ ମାଲ।
ରେଡି, ମାଲଟା ପୁରା ରେଡି।
ମାଲ ରେଡି।
ଏସବୁ କଣ ରଖେ ରୋଡ ସାଇଡରେ କଣ ହଉଛି?
ଦେଶୀ ବିୟର ଜାଣିପାରୁନୁ? ଦେଖେ କଣ ଲେଖା ହେଇଛି।
କିଙ୍ଗଫିଶର।
କିଏ ଚିୟର୍ସ ଚିୟର୍ସ।
କିଙ୍ଗଫିଶର। ଚନ୍ଦ୍ର ଗଲାଣି ଚିୟର୍ସ।
ଦୋକାନରେ ଦେଖା, ମାର୍କେଟିଂ ଟିକେ କରୁନୁ କଣ?
ମଉସା, ମୁଁ ଦେଖେଇ ଦେଇଛି ନା।
ଆଁ?
ମଉସା ଗୋଳେଇଲା ବେଳେ ଦେଖେଇ ଦେଇଛି ନା।
ଏଇଟା ଆକ୍ଚୁଆଲି ଆମେ ବିୟର ପିଉନୁ। ଦେଖ, ଏଇଟା ଆମେ କ'ଣ ପିଉଛୁ, ଡାଉଟ୍ କରିବା ନହେଲେ ପିଲା। ଗୋଟେ ହବ ନା ଦି ତିନିଟା ଦରକାର?
କେତେ ଟଙ୍କା? 120। 120 ବା ବ୍ଲାକ୍ 120।
ଆରେ ବିୟର କେନ୍ ଗୁଡ଼ାକ 120 ଟଙ୍କା, ଇଏ ନେଉଛନ୍ତି 12 ଟଙ୍କା।
ଏଟା ଦେଶୀ, ଏଥିରେ ଯୋଉ ନିଶା ହବ ନା, ଓ ଗୋଟେ ଗୋଟେ ବି। ତଳ ଠିପିଟା ଖୋଲିଦିଅ। ଖୋଲିଗଲା। ଗୋଟେ ଘଣ୍ଟା ହେଇଯିବ।